ରହସ୍ୟ ଜନ୍ମ ତାରିଖର, ରହସ୍ୟ ଜନ୍ମ ତାରିଖର।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ରହସ୍ୟ ଜନ୍ମ ତାରିଖ କାର୍ଯ୍ୟକ୍ରମରେ। ଏହି କାର୍ଯ୍ୟକ୍ରମରେ ଆମେ ଆଲୋଚନା କରୁଛେ ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ କିପରି, ଭାଗ୍ୟାଙ୍କ କିପରି ତାଙ୍କୁ ସପୋର୍ଟ କରୁଥାଏ, ସେମାନଙ୍କୁ କେଉଁ କାର୍ଯ୍ୟ ସୁଇଟେବଲ୍ ହେବ ବା ସେମାନେ କେଉଁ କାର୍ଯ୍ୟରେ ସଫଳତା ପାଇପାରିବେ। ଗତ ଭିଡ଼ିଓରେ ଆମେ ଆଲୋଚନା କରିସାରିଛେ, ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 1, ଭାଗ୍ୟାଙ୍କ 3 ହୋଇଥିବ, ସେମାନଙ୍କର ସ୍ୱଭାବ କିପରି ହୋଇଥାଏ, କେଉଁ କାର୍ଯ୍ୟ ସେମାନଙ୍କୁ ସଫଳ ଦେଇପାରେ ଏବଂ ସେମାନଙ୍କର ଲକି କଲର୍, ଲକି ନମ୍ବର ବିଷୟରେ। ଆଜି ଆମେ ଆଲୋଚନା କରିବା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 1 ହୋଇଥିବ ଆଉ ସେମାନଙ୍କର ଭାଗ୍ୟାଙ୍କ 4 ହୋଇଥିବ, ସେମାନଙ୍କର ସ୍ୱଭାବ କିପରି ହୋଇଥାଏ, ସେମାନେ କେଉଁ କାର୍ଯ୍ୟରେ ସଫଳତା ପାଇପାରିବେ ବା ସେମାନଙ୍କର ଲକି ନମ୍ବର ଏବଂ ଲକି କଲର୍। ଏହା ପୂର୍ବରୁ ଏଇଠି କହି ରଖୁଛି, ଯେଉଁମାନେ ଏଇ ଚ୍ୟାନେଲରେ ନୂଆ ଆସୁଛନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଯେବେ ବି ମୁଁ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଯାଇପାରିବ, ଆପଣ ଦେଖିପାରିବେ। ହୁଏତ ନେକ୍ସଟ ଭିଡ଼ିଓ ଆପଣଙ୍କ ଜନ୍ମ ତାରିଖ ଉପରେ ହୋଇଥାଇପାରେ। ବର୍ତ୍ତମାନ ଦେଖାଯାଉଛି, ଏଇ ଅଙ୍କ ଜ୍ୟୋତିଷ ବା ଅଙ୍କଶାସ୍ତ୍ର ମାଧ୍ୟମରେ ଯଦି ବି ଜନ୍ମ ତାରିଖରେ କିଛି ଭୁଲ ରହିଥାଏ, ତେବେ ସେ ଭୁଲକୁ ଠିକ୍ କରିବା ପାଇଁ ଆମେ ଗୋଟିଏ ଜିନିଷ ନିଶ୍ଚିତ ଭାବରେ କରିପାରିବା। ଜନ୍ମ ତାରିଖ ତ କେବେ ଚେଞ୍ଜ କରିପାରିବାନି, କିନ୍ତୁ ସମସ୍ତଙ୍କର ନାଁ ସେମାନଙ୍କର ଗାର୍ଡ଼ିଆନ୍ ମାନେ ଦେଇଥାନ୍ତି। ଆଉ ସେ ନାଁ ସ୍ପେଲିଂ ଯଦି ଶତ୍ରୁ ଗ୍ରହ ଉପରେ ଆସୁଥାଏ, ତାହେଲେ ସେମାନେ ଯେକୌଣସି କାର୍ଯ୍ୟ, ଭଲ କାର୍ଯ୍ୟ କଲେ ମଧ୍ୟ ସଫଳତା ପାଇବାର ସମ୍ଭାବନା ବହୁତ କମ୍ ହୋଇଥାଏ। ତେଣୁ ନେମ୍ ସ୍ପେଲିଂକୁ ଯଦି ମିତ୍ର ଗ୍ରହ ଉପରକୁ ରଖାଯାଏ, ନିଶ୍ଚିତ ଭାବରେ ସେମାନେ ସଫଳତା 50 ଟୁ 60% ଅଧିକା ପାଇପାରିବେ। ଆପଣମାନେ ବି ଯଦି ଚାହୁଁଛନ୍ତି, ଆପଣଙ୍କ ଜନ୍ମ ତାରିଖରେ କିଛି ଏମିତି କିଛି ରହସ୍ୟ ରହିଛି, ଆପଣ ଜାଣିପାରୁନାହାନ୍ତି, ଅର୍ଥାତ୍ କେଉଁ କାର୍ଯ୍ୟ କରୁଛନ୍ତି ସଫଳ ହୋଇପାରୁନାହାନ୍ତି, ଆପଣଙ୍କର ନେମ୍ ସ୍ପେଲିଂ କରେକ୍ଟ ନାହିଁ, ମୋ ସହିତ ଆପଣମାନେ ନିଶ୍ଚିତ କଣ୍ଟାକ୍ଟ କରିପାରିବେ କିମ୍ବା ଏଥିରେ ଭିଡ଼ିଓ ଛାଡ଼ୁଛି, ଭିଡ଼ିଓ ଦେଖି ଆପଣମାନେ ଜାଣିପାରିବେ। ଯଦି କଣ୍ଟାକ୍ଟ କରନ୍ତି, ମୁଁ ଆପଣଙ୍କର ନେମ୍ ସ୍ପେଲିଂକୁ କରେକ୍ସନ୍ କରି ଠିକ୍ ଆପଣଙ୍କର ମିତ୍ର ଗ୍ରହ ଉପରେ ରଖିବି, ଯିଏକି ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି କାର୍ଯ୍ୟରେ ସଫଳତା ପାଇପାରିବେ, ନିଜର ସ୍ୱାସ୍ଥ୍ୟ ଠିକ୍ ରହିପାରିବ ଯଦି କିଛି ଅସୁବିଧା ହେଉଥିବ, ଆଉ ରିଲେସନସିପ୍ରେ ଯଦି କିଛି ଅସୁବିଧା ହୁଏ ତାହା ମଧ୍ୟ ଠିକ୍ ହୋଇପାରିବ। କିଛି କିଛି ଉପାୟ କହିବି ନବଗ୍ରହଙ୍କ ପାଇଁ, ଯେଉଁ ଉପାୟ ଆପଣ ଯଦି ବିଶ୍ୱାସ ଭକ୍ତି ସହିତ କରନ୍ତି, ନିଶ୍ଚିତ ସୁଫଳ ଆପଣଙ୍କ ଉପରେ ପଡ଼ିବ। ଆପଣ ହସ ଖୁସିରେ ଗୋଟେ ଖୁସି ଶାନ୍ତି ଜୀବନ ବଞ୍ଚିପାରିବେ। ଏବେ ଆସନ୍ତୁ ଆଲୋଚନା କରିବା, ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 1, ଭାଗ୍ୟାଙ୍କ 4 ହୋଇଥିବ, ସେମାନଙ୍କର ସ୍ୱଭାବ କିପରି ହୋଇଥାଏ ବା ସେମାନଙ୍କୁ କେଉଁ କାର୍ଯ୍ୟ ଭଲ ସଫଳତା ଦେଇଥାଏ। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ 1, 10, 19 କିମ୍ବା 28 ତାରିଖରେ ହୋଇଥାଏ, ସେମାନେ ସମସ୍ତେ ରୁଲ୍ ହୋଇଥାନ୍ତି ସୂର୍ଯ୍ୟଙ୍କ ଦ୍ୱାରା, ଅର୍ଥାତ୍ ଏମାନଙ୍କର ମୂଳାଙ୍କ ହୋଇଥାଏ 1। ଆଉ ଯଦି ଜନ୍ମ ତାରିଖ, ଜନ୍ମ ମାସ ଏବଂ ବର୍ଷକୁ ଯଦି ମିଶାଇ ଦିଆଯାଏ, ତାହା ଆସୁଥିବ 4 ଉପରେ, ଅର୍ଥାତ୍ 22 ଉପରେ ଆସୁଥିବ କିମ୍ବା 40 ଉପରେ ଆସୁଥିବ। ଦୁଇ ଡିଜିଟ୍ ଯଦି ଆସୁଥିବ, ତାକୁ ସିଙ୍ଗଲ ଡିଜିଟ୍ କରିବେ, 4 ଉପରେ ଆସିବ, ତେବେ ତାଙ୍କର ଭାଗ୍ୟାଙ୍କ ହେଲା 4। ତେଣୁ 1 4 କମ୍ବିନେସନ୍, ସୂର୍ଯ୍ୟ, ସୂର୍ଯ୍ୟଙ୍କ ସହିତ ରାହୁ। ସୂର୍ଯ୍ୟ ହେଲେ କିଏ? ରାଜା। ତେଣୁ ରାଜାଙ୍କର ନେଚର ଆପଣଙ୍କୁ ମୁଁ ବାରମ୍ବାର କହିସାରିଛି, ଲିଡରସିପ୍, କେବେ ଅନ୍ୟମାନଙ୍କ ଅଣ୍ଡରରେ କାମ କରିବା ପସନ୍ଦ କରନ୍ତି ନାହିଁ, ସବୁବେଳେ ଦୂରଦୃଷ୍ଟି ରଖିଥାନ୍ତି, ବଡ଼ କାମ କରିବା ପାଇଁ ସେମାନେ ପସନ୍ଦ କରନ୍ତି। ସମାଜରେ କିପରି ସେମାନଙ୍କର ନାଁ ହେବ, ରାଜା ଭଳି ସେମାନେ କେମିତି ବଞ୍ଚିବେ, ସେଇ କଥା ସେମାନେ ସବୁବେଳେ ଚିନ୍ତା କରନ୍ତି। ତାଙ୍କର ବୁଦ୍ଧି ମଧ୍ୟ ବହୁତ ଥାଏ ଆଉ ଉଚିତ କାର୍ଯ୍ୟ ମଧ୍ୟ କରିଥାନ୍ତି। ଏପଟେ ତାଙ୍କୁ ସପୋର୍ଟ କରୁଛନ୍ତି ରାହୁ। ରାହୁ କିଏ? ଯାହାଙ୍କର ମୁଣ୍ଡ ଅଛି କିନ୍ତୁ ଶରୀର ନାହିଁ। ତେଣୁ ଶରୀର ସମ୍ପୂର୍ଣ୍ଣ ଭାର ତାଙ୍କ ମୁଣ୍ଡ ଉପରେ। ତେଣୁ ସିଏ ବହୁତ ରାଗି ଅଟନ୍ତି। ବୁଦ୍ଧି ତ ବହୁତ ଥାଏ, ବୁଦ୍ଧି ବହୁତ ଥାଏ ତାଙ୍କର, କିନ୍ତୁ ସବୁବେଳେ ସିଏ ରାଗି, ବହୁତ ରାଗ ତାଙ୍କ ମନ ଭିତରେ ରହିଥାଏ। ତେଣୁ ସୂର୍ଯ୍ୟଙ୍କ ସହିତ ଯଦି ତାଙ୍କର ସପୋର୍ଟ ଥାଏ, ତାହେଲେ ଇଏ ବ୍ୟକ୍ତିମାନେ ଗୋଟେ ଅଲଗା ଟାଇପ୍ର ଲୋକ ବୋଲି ମୁଁ କହିବି। ବେଳେବେଳେ ଏମାନେ ବହୁତ ରାଗି ଯାଉଥିବେ, ଆଉ ବେଳେବେଳେ ଏମିତି ଶାନ୍ତ ହୋଇଯିବେ, ସିଏ ବି ଜାଣିପାରିବେନି। ତେଣୁକରି ସେ ରାଗ ସମୟରେ ସେ କାହାକୁ କ'ଣ କେଉଁ ଉପରେ କହୁଛନ୍ତି, ତାହା ମଧ୍ୟ ସେ ବୁଝିପାରନ୍ତିନି। ପରେ ଭାବିଲେ, ହଁ, ମୁଁ ଏଇଟା ଭୁଲ କହିଛି, ଏଇଟା ଠିକ୍ କହିଛି, ସେ ବିଷୟରେ ଜାଣିପାରନ୍ତି। ତେଣୁ ଏମାନେ ତାଙ୍କ ନିଜର ରାଗକୁ ସର୍ବପ୍ରଥମେ କମ୍ କରନ୍ତୁ, ନହେଁ ତ ଏମିତି ରାଗ ମୁଡ଼ରେ ଯଦି ସେମାନେ କିଛି ସମାଜରେ କାହା ସହିତ କିଛି କଥାବାର୍ତ୍ତା କରନ୍ତି, ନିଜର ବନ୍ଧୁ, ପରିବାର, ସମାଜ ସହିତ ଏମାନେ ଦୂରେଇ ଯିବାର ସମ୍ଭାବନା ବହୁତ ଅଧିକା ଥାଏ। ତେଣୁ ଏ ବ୍ୟକ୍ତିମାନେ ନିଜ ବିଷୟରେ ଠିକ୍ ଏଇଭଳି ଭାବରେ ଜାଣନ୍ତୁ, ତାଙ୍କର ରାଗ ବା କ୍ରୋଧକୁ ଶାନ୍ତ କରନ୍ତୁ, ଆଉ ଯେଉଁ କାର୍ଯ୍ୟ ମୁଁ କହୁଛି ସେଇ କାର୍ଯ୍ୟ ଯଦି କରିବେ, ନିଶ୍ଚିତ ଭାବରେ ଏମାନେ ସଫଳତା ପାଇପାରିବେ। ମୁଖ୍ୟତଃ ଏମାନଙ୍କର ବୁଦ୍ଧି ବହୁତ ଅଧିକ, ଉଚ୍ଚ ଆଶା ବା ଦୂରଦୃଷ୍ଟି ହୋଇଥିବାରୁ ଏମାନେ ନିଜର ବୁଦ୍ଧିକୁ ଯଦି ଆପ୍ଲାଏ କରନ୍ତି ନିଜ କାମ ଉପରେ, ଅର୍ଥାତ୍ ଏମାନେ ଲ ସେକ୍ଟରରେ ଯଦି କାମ କରନ୍ତି, ସିଭିଲ୍ ସେକ୍ଟରରେ କାମ କରନ୍ତି, ପ୍ରଶାସନିକ କ୍ଷେତ୍ରରେ କାମ କରନ୍ତି, ବହୁତ ଭଲ ଏମାନେ କରିପାରିବେ।
ଇନ୍ସୁରାନ୍ସ ସେକ୍ଟରରେ ବି ଯଦି ଏମାନେ କାମ କରନ୍ତି, ତାହେଲେ ବି ଏମାନେ ବହୁତ ସଫଳତା ନିଶ୍ଚିତ ଭାବରେ ପାଇପାରିବେ। ଯଦି ଏ ବ୍ୟକ୍ତିମାନେ ଆର୍ମି ଲାଇନରେ ଯିବାକୁ ଚାହାନ୍ତି, ତାହେଲେ ବି ଏମାନେ ବହୁତ ଭଲ କାମ କରିପାରିବେ ଆର୍ମିରେ। ପୋଲିସ କାମ କଲେ ବି ଏମାନେ ପୋଲିସରେ ବହୁତ ଭଲ କାମ କରିପାରିବେ। ସମାଜ ସେବା ପାଇଁ ବି ଏମାନେ ବହୁତ ତତ୍ପର ଥାନ୍ତି ଆଉ ସମାଜ ସେବାର ଯେକୌଣସି କାମ ଏମାନେ କରନ୍ତି ବହୁତ ଭଲ। ଯେମିତି ଉଦାହରଣ ଦେଲି, ପୋଲିସ ଲାଇନରେ ଯିବେ, ଆର୍ମିରେ ଯିବେ, ତାହେଲେ ଏମାନେ ବହୁତ ସଫଳତା ପାଇବାର ସମ୍ଭାବନା ବଢ଼ିଯାଇଥାଏ। କିନ୍ତୁ ନିଜ ଲାଇଫରେ 1 4 ଯେହେତୁ କମ୍ବିନେସନ୍ ରହିଛି, ତେଣୁ ବୁଧଙ୍କର ସପୋର୍ଟ ନେବା ନିହାତି ଆବଶ୍ୟକ। ଏମାନଙ୍କୁ ନିଜର ନେମ୍ ସ୍ପେଲିଂକୁ ବୁଧ ବା 5 ଉପରେ ରଖିବା ନିହାତି ଜରୁରୀ। ଯଦି ବୁଧଙ୍କ ଉପରେ ଏମାନଙ୍କ ନାଁ ସ୍ପେଲିଂ ରଖାଯାଏ ଆଉ ବୁଧଙ୍କର ସପୋର୍ଟ ନିଆଯାଏ ବା କିଛି ଉପାୟ କରନ୍ତି, ତେବେ ୟାଙ୍କ ଲାଇଫରେ ବାଲାନ୍ସ ହୋଇପାରିବ। ଯେମିତି ମୁଁ କହିଲି, ସମାଜ ଠାରୁ ଦୂରେଇ ଯିବାର ଚାନ୍ସ ଅଧିକା ଥାଏ। କିଛି ଅଧିକା ରାଗରେ, କିଛି ଅଧିକା ଏଣୁତେଣୁ କଥା କହି ସେଥିରେ ଏମାନେ ବାଲାନ୍ସ କରିପାରିବେ। ଯଦି ଏମାନଙ୍କର ଲକି ନମ୍ବର ଦେଖାଯାଏ, ତେବେ ଲକି ନମ୍ବର ଏମାନଙ୍କର ଆସିବ 1, 5, 6, 7, 3। ଆଉ ବ୍ୟାଡ୍ ନମ୍ବର ଏମାନଙ୍କ ପାଇଁ ରହିବ 8, 9, 2। ତେଣୁକରି ଏମାନେ ନିଜ ବ୍ୟାଡ୍ ନମ୍ବର ଜାଣିଲେ ଏ ବ୍ୟାଡ୍ ନମ୍ବରର କେବେ ବି ଏମାନେ ହେଲ୍ପ ନ ନେବା ଉଚିତ। ଯଦି ଲକି କଲର୍ ଦେଖିବା, red colour, white colour, yellow colour ଏବଂ ଗ୍ରୀନ୍ କଲର୍ ଏମାନଙ୍କ ପାଇଁ ଲକି କଲର୍ ରହିବ। ବ୍ୟାଡ୍ କଲର୍ ଏମାନଙ୍କ ପାଇଁ ରହିବ ବ୍ଲାକ୍ କଲର୍। ବ୍ଲାକ୍ କଲର୍କୁ ଏମାନେ ଯଦି ସାରା ଜୀବନ ବା ସବୁବେଳେ ଆଭଏଡ଼ କରିବେ, ତାହେଲେ ବହୁତ ଆଗକୁ ଏମାନେ ଯାଇପାରିବେ। ବୁଧଙ୍କର ସପୋର୍ଟ ନେବେ ଏବଂ ସୂର୍ଯ୍ୟଙ୍କୁ ବି ଜଳ ଦେବା ଦରକାର, ଅର୍ଥାତ୍ ସୂର୍ଯ୍ୟଙ୍କର ବି କିଛି ସପୋର୍ଟ ନେବା ଆବଶ୍ୟକ। ଏବେ ଜାଣିଲେ 1 4 ବା 1 ମୂଳାଙ୍କ 4 ଭାଗ୍ୟାଙ୍କ ଲୋକଙ୍କର କିପରି ନେଚର ହୋଇଥାଏ, କେଉଁ କାମରେ ଏମାନେ ସକ୍ସେସ୍ ହୋଇପାରିବେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା, ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 1, ଭାଗ୍ୟାଙ୍କ 5 ହୋଇଥିବ, ସେମାନଙ୍କର ସ୍ୱଭାବ କିପରି, ସେମାନଙ୍କର ଲକି କଲର୍, ଲକି ନମ୍ବର ଏବଂ ସେମାନେ କେଉଁ କାର୍ଯ୍ୟ କଲେ ଉନ୍ନତି କରିପାରିବେ ବା ସଫଳ ହୋଇପାରିବେ। ଆଜି ପାଇଁ ଏହି ଭିଡ଼ିଓକୁ ମୁଁ ଏଇଠି ରଖୁଛି। ରହିଲି, ନମସ୍କାର।